ବିଜେଡି ମମତା ବାନାର୍ଜୀର ଟିଏମସି ସାଙ୍ଗରେ କମ୍ପିଟିସନ କଲା ଭଳି ଲାଗୁଛି। ବିଜୁ ଜନତା ଦଳ ଏବଂ ତୃଣମୂଳ କଂଗ୍ରେସ ବଙ୍ଗାଳ ଭିତରେ କୌଣସି ଫରକ ନାହିଁ। ଗୁଣ୍ଡାମାନଙ୍କର ନେତୃତ୍ୱ ନେଉଛି ବିଜୁ ଜନତା ଦଳ। ଓଡ଼ିଶାର ହୋମ ମିନିଷ୍ଟର ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ତତ୍ତ୍ୱାବଧାନରେ ଏଠି ନିର୍ବାଚନ ହେଉଛି। ପୋଲିସ ଏଠି ସରକାରୀ ଗୁଣ୍ଡା ଭଳି ବ୍ୟବହାର ହେଉଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଗତ 15 ଦିନ ଧରି ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନଙ୍କୁ ମିଛ କେସ୍ ଲଗେଇ ଖୋଜି ଖୋଜି ଆରେଷ୍ଟ କରିବାରେ ବାହାରିଛି। କିନ୍ତୁ ତୁହାକୁ ତୁହା ବାରମ୍ବାର କିରି ଏଫଆଇଆର ଦେଲା ପରେ ଗତକାଲି ରାତିରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ପୋଲିସ ଆଗରେ ଜଣେଇଲେ ଯେ ଆମ ଉପରେ ଜୀବନର ସୁରକ୍ଷା ନାହିଁ। ତାପରେ ବି ପୋଲିସ କିଛି କଲା ନାହିଁ। ଆଜି ତୃତୀୟ ଥର ମରଣାନ୍ତକ ଆକ୍ରମଣ ହେଇଛି ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କ ଉପରେ। ବିଗତ 4-5 ଘଣ୍ଟା ଧରି ଏଠି ରାସ୍ତା ରୋକ ହେଇଛି, ଏ ପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ହେଇନାହାନ୍ତି। ଆଇଆଇସି, ଏସଡିପିଓ, ତହସିଲଦାର ସମସ୍ତେ ସରକାରର ଦଲାଲ ଭଳି ବ୍ୟବହାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକଙ୍କର ସହଯୋଗ ମିଳୁଛି, ଲୋକ ଯେଉଁଭଳି ଭାବରେ ବିଜୁ ଜନତା ଦଳରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କଲେଣି ବିଜୁ ଜନତା ଦଳର ନେତାମାନେ। ଯେଉଁମାନେ ଆସାମୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନିର୍ବାଚନ ନ ସରିଲା ପର୍ଯ୍ୟନ୍ତ ସେମାନଙ୍କୁ ଖଲାସ ନ କରାଯାଉ। ପୋଲିସ ନିଜେ ଏଭଳି ସେକ୍ସନ ଦଉଛି ଯେ ବିଜୁ ଜନତା ଦଳର ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି ସେମାନେ ଅଧଘଣ୍ଟା, ଘଣ୍ଟେ, 4-6 ଘଣ୍ଟା ଭିତରେ ବାହାରି ଯାଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଯୋଜନାବଦ୍ଧ ଭାବରେ ମିଛ କେସ୍ ଲଗେଇକରି ଥାନାକୁ ଏବଂ କୋର୍ଟକୁ ଫରୱାର୍ଡ କରାଯାଉଛି। କୋଉଠି ନା କୋଉଠି ଏ ପୁରା ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବରେ ନ କରେଇ ଦେବା ପାଇଁ ବିଜୁ ଜନତା ଦଳର ଯୋଜନାବଦ୍ଧ ଆରମ୍ଭ ହେଇଛି। ଆମେ ଅନୁମାନ କରୁଛୁ ପୋଲିସ ଏଠି ପୁରାପୁରି ତାଙ୍କର ସହଯୋଗରେ କାମ କରୁଛି। ଇଲେକ୍ସନ କମିଶନର ତତ୍ତ୍ୱାବଧାନ ଆହୁରି ଅଧିକ ହେବା ଦରକାର। ଭାରତୀୟ ଜନତା ପାର୍ଟିକୁ କେବଳ ନୁହଁ, ସାଧାରଣ ଲୋକଙ୍କୁ ଏଠି ସୁରକ୍ଷା ଦେବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆଜି ଆପଣ ଦେଖିଥିବେ ଦିନ 3:30 ବେଳେ ମଣ୍ଟୁ ବରାଳ ବୋଲି ଗୋଟିଏ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ସେ ଏକଦମ ସିରିୟସ୍ ଅଛି ଏବଂ ତାକୁ ଏମ୍ସକୁ ବର୍ତ୍ତମାନ ପଠାଯାଇଛି। ଇଏ ବାରମ୍ବାର ହେଉଛି। ପିପିଲିରେ ଦୀର୍ଘ 3 ଦଶନ୍ଧି ଧରି ଏଇଭଳି ଗୁଣ୍ଡାରାଜ ଚାଲିଛି ଏବଂ ଆପଣମାନେ ଦେଖୁଥିବେ ଯେ ଗତକାଲି ନବୀନ ନିବାସରେ ପିପିଲିର କିଛି ନାମୀ ଦାମୀ ଗୁଣ୍ଡା ଯେଉଁମାନଙ୍କୁ କାଲି ବିଜେଡ଼ି ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ ଦେଲେ। ସେମାନେ ଏସବୁ କେବଳ ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଗୁଣ୍ଡାଙ୍କୁ ବିଜେଡ଼ି ଦଳକୁ ଅଣାଯାଉଛି। ସରକାରୀ ଦଳର ଗୁଣ୍ଡା ସାଜି ସେମାନେ ଲୋକଙ୍କୁ ଭୟଭୀତ କରି ଭୋଟ ନେବାର ଯେଉଁ ପ୍ରୟାସ କରୁଛନ୍ତି, ତାକୁ ବିଜେପି ବାଲା ଆମେ ନିଶ୍ଚିତ ଭାବରେ ଏଟାକୁ ଆଉ ସହ୍ୟ କରିବାର ସମୟ ଚାଲିଗଲା। ବର୍ତ୍ତମାନ ଯାହା ସେମାନେ କରିବେ ତା ବିରୁଦ୍ଧରେ ସଙ୍ଗେ ସଙ୍ଗେ ଆମେ ଉତ୍ତର ରଖିବୁ। ଲୋକମାନଙ୍କୁ 3 ଦଶନ୍ଧି ଧରି ଏହିଭଳି ଭୟଭୀତ କରିକି ସେମାନେ ଭୋଟ ହାତଉଥିଲେ। କୌଣସି ପପୁଲାର ମ୍ୟାଣ୍ଡେଟ୍ ତାଙ୍କ ପାଖରେ ନଥିଲା କେବେ ହେଲେ। ଏହି ଗୁଣ୍ଡାରାଜ ଜବରଦସ୍ତ ଭୋଟ କରିକି ସେମାନେ ଜିତୁଥିଲେ ଏବଂ ଆଜି ଯେତେବେଳେ ଲୋକମାନେ ପରିବର୍ତ୍ତନକୁ ଆଡ଼କୁ ଚାଲି ଯାଉଛନ୍ତି, ସେମାନେ ଜାଣୁଛନ୍ତି ଯେ ଲୋକମାନେ ଆଉ ସେ ଭୟ, ଏକ ଭୟମୁକ୍ତ ପିପିଲି ଦେଖିବାକୁ ଚାହାନ୍ତି। ପିପିଲି ଡେଲାଙ୍ଗରେ ଯେଉଁ ଗୁଣ୍ଡାଗର୍ଦ୍ଦି 3 ଦଶନ୍ଧି ଧରି ଚାଲିଛି, ତାର ଅନ୍ତ ଘଟିବାକୁ ଲୋକମାନେ ଚାହୁଁଛନ୍ତି। ସେଥିପାଇଁ ଆଜି ଭୟଭୀତ ହେଇକି ସେମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆଜି ଯେଉଁଭଳି ଜବାବ ଦିଆହେଲା ତାଙ୍କୁ, ଇଏ ବାରମ୍ବାର ଯଦି ଯେଉଁଠି ବି ସେମାନେ ଏ ଆକ୍ରମଣ କରନ୍ତି, ତାର ପ୍ରତ୍ୟୁତ୍ତର ନିଶ୍ଚିତ ଭାବରେ ବିଜେପି ରାଜରାସ୍ତାରେ ଦେବ।